ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ନାଥ ଆପଣମାନଙ୍କୁ ଭାଗ୍ୟ ପରିବର୍ତ୍ତନ ଚ୍ୟାନେଲର ନୂତନ ଅଧ୍ୟାୟକୁ ସ୍ୱାଗତମ କରୁଛି। ଆପଣମାନେ ନିଜ ଭାଗ୍ୟକୁ କିପରି ନିଜେ ବଦଳେଇ ପାରିବେ ସହଜ ସରଳ ପ୍ରତିକାର ଦ୍ୱାରା, ପ୍ରଥମ ଦିନଠାରୁ ଧରି 45 ଦିନ ମଧ୍ୟରେ ଏହା ଫଳପ୍ରଦ। ପ୍ରଥମ ଦିନ ମଧ୍ୟ ଫଳପ୍ରଦ, 24 ଘଣ୍ଟା ଲାଗେନି। 24 ଘଣ୍ଟାରୁ ଧରି 45 ଦିନ ମଧ୍ୟରେ ଆପଣ ଉପକାର ପାଇସାରିଥିବେ। ପରୀକ୍ଷା କରି ଦେଖନ୍ତୁ, ଏହା 100% କାମ କରିବ। ଏହା ମୋର 20 ବର୍ଷର ଅଭିଜ୍ଞତା। ଏହାକୁ ମୁଁ ମୋ ମନରୁ କହୁନାହିଁ, 20 ବର୍ଷର ଏକ୍ସପିରିଏନ୍ସରେ ଆପଣମାନଙ୍କୁ ଏ ପ୍ରତିକାର ଗୁଡ଼ାକ ଦେଉଛି। ପ୍ରଥମେ ଜାଣିବା ଫିଟିକିରି ଦ୍ୱାରା କିପରି ପରିବର୍ତ୍ତନ କରିବା। ଯଦି ଆମେ ଆମ ଘରେ ପିଲାମାନେ ଦୁଃସ୍ୱପ୍ନ ଦେଖୁଛନ୍ତି କିମ୍ବା ବାରମ୍ବାର ନଜର ଦୋଷ ଲାଗୁଛି, ଖାଲି ପିଲାମାନେ ମଧ୍ୟ ନୁହେଁ, ଆମମାନଙ୍କ ପାଇଁ ମଧ୍ୟ ଏହା କାମ କରିବ। ଦେଖିବା, ପ୍ରଥମେ ଏହିପରି ଖଣ୍ଡିଏ ଫିଟିକିରି ଆଣିବା। ଫିଟିକିରି ଖଣ୍ଡ ଆଣି ତାକୁ କିଛି ଗୁଣ୍ଡା କରିଦିଅନ୍ତୁ କିମ୍ବା କୌଣସି ଏକ କାଚ ଗ୍ଲାସରେ ପକାଇ ଦିଅନ୍ତୁ। ପାଣି ଭିତରେ ପକାଇ ଦେଇ ଉଚ୍ଚା ସ୍ଥାନ, ସେଇ ରୁମ୍ର ଉଚ୍ଚା ସ୍ଥାନ କିମ୍ବା ଅଣଆଡ଼ିଆ କିମ୍ବା କୌଣସି ଏକ କୋଣରେ ରଖିଦିଅନ୍ତୁ। ଅଣଆଡ଼ିଆ କିରି କିମ୍ବା କୌଣସି ଏକ କୋଣରେ ରଖିଦିଅନ୍ତୁ। ପରଦିନ ସକାଳେ, ତା ପରଦିନ ସକାଳେ ଆପଣ ଯେଉଁ ପିଲାକୁ ନଜର ଲାଗିଥାଏ କିମ୍ବା ଦୁଃସ୍ୱପ୍ନ ଦେଖୁଥାଏ, ତାରି ମୁଣ୍ଡ ଉପରେ 7 ଥର ବୁଲେଇ ଆଣନ୍ତୁ। ପିଲା ହେଇପାରନ୍ତି କିମ୍ବା ବଡ଼ ଲୋକ ହୋଇପାରନ୍ତି। 7 ଥର ଆପଣ ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ କିପରି ବି ବୁଲେଇ ପାରିବେ। ଚେଷ୍ଟା କରନ୍ତୁ କ୍ଲକ୍ ୱାଇଜ୍ ଘୁରେଇବା ପାଇଁ। ଏହିପରି କରି 7 ଥର ଆପଣଙ୍କର ବାଥରୁମ୍ ବା ଶୌଚାଳୟ ଭିତରେ ଆପଣ ଢାଳି ଦିଅନ୍ତୁ। ଢାଳିବା ପୂର୍ବରୁ ଚିନ୍ତା କରନ୍ତୁ, ସବୁ ନେଗେଟିଭ୍ ଏଇ ଫିଟିକିରି ପାଣି ଭିତରକୁ ଆସି ଚାଲିଛି। ଫିଲିଙ୍ଗସ୍ ଆଣି ସେ ଗ୍ଲାସକୁ ଧରି ବାଥରୁମ୍ ଭିତରେ ଢାଳି ଦିଅନ୍ତୁ ସକାଳେ। ଏହିପରି କଣ୍ଟିନ୍ୟୁ 3 ଦିନ କରନ୍ତୁ। ପାରିବେ ତ ଶନିବାର, ରବିବାର, ସୋମବାର କରନ୍ତୁ, ନଚେତ୍ ଯେକୌଣସି ଦିନ କଲେ ବି ଚଳିବ, ଆପଣ କରିପାରନ୍ତି। ଦେଖିବେ, କିଛି ଦିନ ପରେ ଆପଣଙ୍କ ପିଲାର ଚେଞ୍ଜେସ୍ ଆସି ସାରିଥିବ। ଦ୍ୱିତୀୟ ପ୍ରତିକାର, ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ରହୁଛି କିମ୍ବା ବେପାର କ୍ଷେତ୍ରରେ ବାସ୍ତୁଦୋଷ ରହୁଛି କି ଅଫିସରେ ବାସ୍ତୁଦୋଷ ରହୁଛି, ଆପଣ ଜାଣିନାହାନ୍ତି, କିମ୍ବା ବିଜନେସରେ ଘାଟା ହେଉଛି ବା ଲସ୍ ହେଇ ଚାଲିଛି, କ'ଣ କରିବା? ଆପଣ ଏହିପରି ଫିଟିକିରିଟେ ଆଣନ୍ତୁ, ତାକୁ ପାଣିରେ ପକାଇ ତାକୁ ଫୁଟାଇବାକୁ ଚେଷ୍ଟା କରନ୍ତୁ। ଫୁଟିଗଲା ପରେ ଏହା ପାଣି ସହିତ ମିଶି ଯାଇଥିବ। ପାଣିରେ ଫୁଟାଇ ତାକୁ ପାଣି ସହିତ ମିଶିବାକୁ ଦିଅନ୍ତୁ। ଫୁଟିଗଲା ପରେ ତାକୁ ପ୍ରଥମେ ଥଣ୍ଡା କରି କୌଣସି କାଚ ବୋତଲରେ ଛାଣି ଭରି ଦିଅନ୍ତୁ କିମ୍ବା କୌଣସି ବୋତଲରେ ମଧ୍ୟ ଚଳିବ। ତାକୁ ନେଇ ଆପଣଙ୍କର ଅଫିସ ବା ଘର କିମ୍ବା ବେପାର ବା ଦୋକାନ କ୍ଷେତ୍ରରେ କିପରି ବ୍ୟବହାର କରିବେ? ଆପଣ ଯେଉଁ ପୋଛା ଲଗାଉଛନ୍ତି, ତାକୁ ଶନିବାର, ରବିବାର, ସୋମବାର କଣ୍ଟିନ୍ୟୁ 3 ଦିନ ପୋଛା ଲଗାନ୍ତୁ। ସେଇ ପୋଛା ଲଗାଇବା ପାଣି ଭିତରେ ଏଇ ଫିଟିକିରି ପାଣିକୁ, ଯେଉଁଟା ଫୁଟିଥିବା ପାଣି ବା ଥଣ୍ଡା ହୋଇଥିବା ପାଣି, ତାକୁ ମିଶାଇ ତାକୁ ପୋଛା ଲଗାନ୍ତୁ। ପୋଛା ଲଗାଇବା ଦ୍ୱାରା ପ୍ରତ୍ୟେକ ମାସରେ 3 ଦିନ କରନ୍ତୁ, ଶନିବାର, ରବିବାର, ସୋମବାର କଣ୍ଟିନ୍ୟୁ କରିଚାଲନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ବାସ୍ତୁଦୋଷ ସମସ୍ୟା ଦୂର ହୋଇସାରିଥିବ, ବେପାରରେ ବଢ଼ିବା ଆରମ୍ଭ ହୋଇଯିବ। ଆପଣ ଏହା କରିକି ଦେଖନ୍ତୁ। ଯଦି ଏଇଟା ଅସମ୍ଭବ ଆପଣଙ୍କ ପାଇଁ ହେଉଛି, ତାହେଲେ ତାକୁ ଭଲ ଭାବରେ ଛାଣି କୌଣସି ସ୍ପ୍ରେ ବୋତଲରେ ପୂରେଇ ଅଫିସ, ଦୋକାନ, ଘର ପ୍ରତି କୋଣମାନଙ୍କରେ ମାରିଦିଅନ୍ତୁ ବା ଚାରି ଚତୁଃପାର୍ଶ୍ୱ ସ୍ପ୍ରେ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରର ବାସ୍ତୁଦୋଷ ଧୀରେ ଧୀରେ ଖଣ୍ଡନ ହୋଇସାରିଥିବ। ଏହା କରିଚାଲନ୍ତୁ, ନିଶ୍ଚିତ ଫଳପ୍ରଦ ହେବ। ପରବର୍ତ୍ତୀ ପ୍ରତିକାରଟି ହେଉଛି ଧନ, ଘରକୁ ଧନ କିପରି ଆସିବ, ଧନଗତ ସମସ୍ୟା। ପ୍ରଥମେ ଧନଗତ ସମସ୍ୟା, ଯଦି ଘରକୁ ଧନର ପ୍ରୋବ୍ଲେମ୍ ଅଛି କିମ୍ବା ବାରମ୍ବାର କିଛି ଏହିପରି ଅସୁବିଧା, ନେଗେଟିଭଟି ସଦାବେଳେ ରହି ଚାଲିଛି, ଆପଣଙ୍କ ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଉଛି, ପ୍ରଥମେ ଫିଟିକିରି ଖଣ୍ଡ ଆଣନ୍ତୁ। ସେହିପରି ଫିଟିକିରି ଖଣ୍ଡଟି ଆଣି କାଚ ବାଉଲ ଭିତରେ ରଖିଦିଅନ୍ତୁ। କୌଣସି ଏକ ଉଚ୍ଚ ଜାଗା, ଉତ୍ତର ଦିଗ ହେବା ଦରକାର କିମ୍ବା ଉତ୍ତର ପୂର୍ବ ଦିଗ ହେବା ଦରକାର। କୌଣସି ଦିନଠାରୁ ରଖନ୍ତୁ, ତାହା 30 ଦିନ ରହିବା ଦରକାର। ଗୋଟେ ମାସ ରଖିବାକୁ ଦିଅନ୍ତୁ। ରଖିବା ବେଳେ ସବୁତକ ନେଗେଟିଭ କଟୁଛି ବୋଲି ଚିନ୍ତା କରନ୍ତୁ। ଧନ ସମସ୍ୟା ଦୂର ହେଉଛି, ଆମର ସବୁ ଧନ ଆସ୍ତେ ଆସ୍ତେ ଘରକୁ ଆସୁଛି, କିମ୍ବା ଆପଣଙ୍କ ଯେକୌଣସି ସମସ୍ୟା ଅଛି, ତାକୁ ସେଇଥିରେ ଛାଡ଼ନ୍ତୁ, ତାହା ଦୂର ହୋଇ ଚାଲିଛି ବୋଲି ଆପଣ ଭାବି ନିଅନ୍ତୁ। ତାହା ରଖନ୍ତୁ ଗୋଟେ ମାସ। ଗୋଟେ ମାସ ରଖିବା ପରେ ତାକୁ ନେଇ ଏକ ମାସ ପରେ ବାହାରେ କୌଣସି ମାଟି ଖୋଳି ମାଟି ତଳେ ପୋତି ଦିଅନ୍ତୁ, ନେଗେଟିଭ କଟିଛି ବୋଲି ଚିନ୍ତା କରି ପଜିଟିଭ ଏନର୍ଜି ଆଣି, କିମ୍ବା ବହି ଯାଉଥିବା ଜଳରେ ଭସେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଏପରି କରିବା ଦ୍ୱାରା ପ୍ରତି ମାସରେ ଫୋନ୍ ଚେଞ୍ଜ କରନ୍ତୁ, ଏହିପରି କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇସାରିଥିବ। ଆପଣଙ୍କର ସମସ୍ୟା ଦୂର ହୋଇସାରିଥିବ। ଆପଣ ଧୀରେ ଧୀରେ ଇମ୍ପ୍ରୁଭ କରି ଚାଲିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ଚାଲନ୍ତୁ। ହୁଏତ ଆପଣମାନଙ୍କ ପାଇଁ ଅନ୍ୟ କାହାର ଭାଗ୍ୟ ଖୋଲି ଯାଇପାରେ। ଆପଣମାନେ ସେୟାର କରୁଛନ୍ତି, କାହାର ମଧ୍ୟ କିଛି ସମସ୍ୟା ଥିବ, ତାଙ୍କର ମଧ୍ୟ ଉନ୍ନତି ହେଇସାରିଥିବ। ତାଙ୍କର ଉନ୍ନତି ହେଲେ ଆପଣଙ୍କର ମଧ୍ୟ ଉନ୍ନତି ହେବ। ଅନ୍ୟର ମଙ୍ଗଳ କରି ଚାଲନ୍ତୁ, ପଜିଟିଭ ଆଣି ଚାଲନ୍ତୁ, ତାହେଲେ ଭଗବାନ ଆପଣଙ୍କର ଉପକାର କରି କରି ଚାଲିବେ। ଏହା ଯେଉଁ ସବୁ ମୁଁ ପ୍ରତିକାର କରୁଛି, A to Z ପ୍ରତିକାର ବିଶ୍ୱାସ ସହିତ ଆପଣ କରିଚାଲନ୍ତୁ। ଆପଣ ଯଦି ବିଶ୍ୱାସର ସହିତ କରିଚାଲୁଛନ୍ତି, ଅଳ୍ପ ଦିନ ଭିତରେ ଆପଣ ଫଳପ୍ରଦ ପାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।